ବର୍ତ୍ତମାନ କ୍ୟାସ୍ ଲକ୍ଷେ 60 ଭଳିଆ ଯାଇଛି, ସୁନା 2 ଲକ୍ଷ ଟଙ୍କା ଭଳିଆ ଯାଇଛି। ମୁଁ ବର୍ତ୍ତମାନ କ'ଣ କରିବି ସେଇଆ ଭାବୁଛି। ଆଉ 4-5 ଦିନ ରହିଲା ଭଉଣୀ ବାହାଘର, କ'ଣ କରିବି ସେଇଟା ମୁଣ୍ଡରେ ଚିନ୍ତା। ଆଉ
ଶୁଣିଲେ ତ, ଭଉଣୀ ବାହାଘର ଲାଗି ସୁନା ଟଙ୍କା ସବୁ ରଖିଥିଲେ। ବାହାଘରକୁ 4 ଦିନ ରହିଲା, ଘରେ ଜିନିଷପତ୍ର ଭର୍ତ୍ତି। ହେଲେ ଭୋରୁ ଘରେ କଳାକନା ବୁଲାଇଦେଲା ଚୋର। ଗଡରେଜ ତାଡ଼ିଲା, ମନ ଇଚ୍ଛା ଲୁଟ୍ କଲା। ଘରେ ଆଉ କିଛି ନାହିଁ। ଏମିତି ସ୍ଥିତିରେ ବାହାଘର କେମିତି ହେବ, ସେଇ ଚିନ୍ତାରେ ଦିନ କାଟୁଛନ୍ତି ଏହି ପରିବାର।
ପହଞ୍ଚିକି ଦେଖିଲା ବେଳକୁ ମୋ ଗଡରେଜ ଫଡରେଜ ସବୁ ଭଙ୍ଗା ହେଇଛି। ଗଡରେଜରେ ପାଖାପାଖି ମୋର କ୍ୟାସ୍ ଲକ୍ଷେ 60 ଭଳିଆ ଥିଲା, ମୋ ଭଉଣୀ ବାହାଘର ଥିଲା। ଆଉ ସୁନା ଗହଣା ଆପ୍ରୋକ୍ସିମେଟଲି 2 ଲକ୍ଷ ଭଳି। ଭଉଣୀ ବାହାଘର ପାଇଁ କିଣାକିଣି କରି ଆଣି ରଖିଥିଲି ଦରମା ପାଇଲା ପରେ। ଆଉ କାଲି ସନ୍ଧ୍ୟାବେଳେ ତ ମୁଁ ଘରକୁ ଯାଇଛି ମିସେସ୍କୁ ଆଣିବା ପାଇଁ, ଆଜି ସକାଳୁ ରିଟର୍ଣ୍ଣ କରିଥାନ୍ତି। ସକାଳୁ ଦେଖିଲା ବେଳକୁ ଆସିକି ଏହା ସବୁ।
ଭଦ୍ରକ ପୌରପାଳିକା ବୈକୁଣ୍ଠ ବିହାର କଲୋନୀରେ ଥିବା ଶରତ ପଣ୍ଡାଙ୍କ ଘରେ ଗତକାଲି ଭୋର ସମୟରେ କେହି ନଥିଲା ବେଳେ ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ଏହି ଘରେ 2 ବର୍ଷ ହେଲା ଭଦ୍ରକ ରେଲୱେର ଲୋକୋ ପାଇଲଟ ମନୋଜ ପରିଡ଼ା ଘର ଭଡ଼ା ନେଇ ରହୁଥିଲେ। ଆଗକୁ ଭଉଣୀ ବାହାଘର ଥିବାରୁ ଘରେ ସୁନା ଟଙ୍କା ସବୁ ଭର୍ତ୍ତି ହୋଇଥିଲା। ହେଲେ ଗାଁରେ କୌଣସି କାମ ଥିବାରୁ ସେ ଗାଁକୁ ଯାଇଥିଲେ। ବାସ୍, ଏହାର ସୁଯୋଗ ନେଇ ଘରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ।
ସକାଳ 4ଟାରୁ ନେଇକି 5ଟା ଭିତରେ। ଆଉ ମୁଁ ଘରେ ଇଏ ଭଡ଼ାରେ ରହୁଥିଲେ ମନୋଜ କୁମାର ପରିଡ଼ା, ଆଉ ତାଙ୍କ ଭଉଣୀ ବିବାହ ପାଇଁ ସେମାନେ ରଖିଥିଲେ ଟଙ୍କା ଆଉ ସୁନା, ସେସବୁ ଚୋରି ହେଇଯାଇଛି। ମୁଁ 4ଟା ବାଜିବାକୁ 10 ମିନିଟ୍ ବାକି ଥିଲା, ଘରୁ ବାହାରି ଯାଇଥିଲି ତାଲା ଲକ୍ କରିକି, ସବୁ ଠିକ୍ ଠାକ୍ ଥିଲା। ଆଉ ମୁଁ 6ଟା ବେଳକୁ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି, ଗେଟ୍ ଖୋଲା ହେଇଛି, ମେନ୍ ଡୋର୍ ଖୋଲା ଅଛି।
ମନୋଜଙ୍କ ଅଭିଯୋଗ ଅନୁସାରେ ଘରେ ଥିବା ପ୍ରାୟ 1,60,000 କ୍ୟାସ୍, ଲକ୍ଷାଧିକ ଟଙ୍କାର ସୁନା ରୂପା ଲୁଟ୍ ହୋଇଛି। ଘରେ ଚୋରି ହେବା କଥା ଜଣାପଡ଼ିବା ପରେ ମନୋଜକୁ ଫୋନ୍ କରି କହିଥିଲେ ଘର ମାଲିକ। ଆଉ ଘରେ ପହଞ୍ଚିବା ବେଳକୁ ସବୁକିଛି ଲୁଟ୍ କରିସାରିଥିଲେ ଚୋର। ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି ମନୋଜ। ହେଲେ 4 ଦିନ ପରେ ବାହାଘର ଥିବାରୁ ଏବେ କ'ଣ କରିବେ ସେ ନେଇ ଚିନ୍ତାରେ ମନୋଜ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।